अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସୁସ୍ମିତା, ତମେ ମୋତେ ଭୁଲ ବୁଝିବନି। ଏସବୁ କରିବା ପଛରେ ମୋର କିଛି ଭୁଲ ଉଦ୍ଦେଶ୍ୟ ନଥିଲା। ମୋର ଇଚ୍ଛା ନଥିଲେ ବି ପିଲାମାନଙ୍କ ମା ହେଇ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ସିଚୁଏସନ୍ ଯାହା, ମୋତେ ସେଇଟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। କାହିଁକି ନା ଅଂସୁ ବଂସୁ ଦି ଜଣ ଯାକ ମୋ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି। ତେବେ ହଁ, ମୁଁ ଏମିତି କଲି ବୋଲି କିଛି ବି ବଦଳି ଯିବନି। ଆଉ ସତକୁ ସତ ମୁଁ ତ ତାଙ୍କ ମା ହେଇଯିବିନି ନା।
ମାମା,
ମାମା।
ଅଂଶୁ ନାଇଁ, ଅଂସୁ ନାଇଁ, ତୁ ଶୋ। ଏବେ ଜମା ବି ଦୁଷ୍ଟାମି ନୁହଁ। ଏବେ ତୋର ଟ୍ରିଟମେଣ୍ଟ ଚାଲିଛି, ଆଉ ଡକ୍ଟର ଅଙ୍କଲ ତତେ ଉଠିବା ପାଇଁ ମନା କରିଛନ୍ତି ନା, ତେଣୁ ତୁ ଏବେ ଶୋଇକି ହିଁ ରହ।
ତମେ କୁଆଡ଼େ ଚାଲି ଯାଇଥିଲ ମାମା?
ମୁଁ ଠିକ ଅଛି ମାମା, ଶୋଇବି କାହିଁକି? ଚାଲ ନା ଯିବା ଘରକୁ। ମତେ ଏଠି ଜମା ବି ଭଲ ଲାଗୁନି। ତମେ ଆସିଗଲ, ଆମର କିଛି ହବନି, ବିଶ୍ୱାସ କର ମୁଁ ପୁରା ଠିକ ହେଇଯାଇଛି।
ଅଂଶୁ ଠିକ କହୁଛନ୍ତି ମାମା, ତମେ ଆସିଗଲ ବୋଲି ଅଂଶୁ ଏବେ ଠିକ ଲାଗୁଛନ୍ତି।
ତମେ କିନ୍ତୁ ଆମକୁ କୁଆଡ଼େ ବି ଛାଡ଼ିକି ଯିବନି ମାମା। ତମେ ଆମ ପାଖକୁ ବି ଟିଚର ମ୍ୟାଡ଼ାମ ହେଇକି ଆସିବନି। ସବୁବେଳେ ମୋ ସାମ୍ନାରେ ମାମା ହେଇକି ରହିବ, ତାହେଲେ ମୋର କେବେ କିଛି ହବନି।
ମୋ ପିଲାମାନେ ତ ଆପଣଙ୍କ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି ନା, ସେଇଥିପାଇଁ ଯଦି ଆପଣ ମୋ ପିଲାମାନଙ୍କର ମା ଭଳି।
ତମେ ଆମ ମାମା ହେଇକି ଆମ ପାଖରେ ରହିବ ନା?
ହଁ, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ତମେ ଦି ଜଣ ସମସ୍ତଙ୍କ କଥା ମାନିବ ଆଉ ଡକ୍ଟର ଅଙ୍କଲ ଯାହା ବି କହିବେ ତାଙ୍କ କଥା ଶୁଣିବ, ତାହେଲେ ଯାଇକି ମୁଁ ତମ ଦି ଜଣଙ୍କ ପାଖରେ ତମ ମାମା ହେଇକି ରହିବି, ନହେଲେ ତ ମୁଁ ଏଠୁ ଚାଲିଯିବି।
ନାଇଁ, ଆମେ ଦୁଷ୍ଟ ହବୁନି,
ଆମେ ସମସ୍ତଙ୍କ କଥା ମାନିବୁ।
ଡକ୍ଟର ଅଙ୍କଲ ବି ଯାହା କହିବେ ମୁଁ ସେଇଆ କରିବି। ହଁ ମାମା, ପ୍ରମିସ୍।
ହଁ, ୟାକୁ ହିଁ ତ କହନ୍ତି ସୁନା ଝିଅ। କିନ୍ତୁ ଏ ପ୍ରମିସ୍ ଆଉ କେବେ ବି ଭାଙ୍ଗିବନି।
ଆପଣ ଏ ଦି ଜଣଙ୍କ ମାମା ନା? ଭଲ ହେଲା ଆପଣ ଆସିଗଲେ। ଏ ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ନିଅନ୍ତୁ। ଆମେ ଏ ଦି ଜଣଙ୍କୁ କେତେବେଳଠୁ ଚେଷ୍ଟା କରୁଛୁ ମେଡ଼ିସିନ ଖୁଆଇବା ପାଇଁ, ହେଲେ ଏମାନେ ଆମ କଥା ମାନୁନାହାନ୍ତି। ଆପଣ ଯଦି କହିବେ, ଆପଣଙ୍କ କଥା ଏମାନେ ମାନିବେ। ନିଅନ୍ତୁ।
ସମସ୍ତେ ଯାହା କହନ୍ତି ଠିକ୍, ପିଲାମାନଙ୍କ ପାଇଁ ତାଙ୍କ ମା ଯାହା କରିପାରିବେ ଆଉ କେହି କରିପାରିବେନି। ସେଇଟା ବି ମୁଁ ଏବେ ମୋ ନିଜ ଆଖିରେ ଦେଖିଲି। ଆପଣ ଏବେ ଆଉ ଜମା ଚିନ୍ତା କରନ୍ତୁନି, ପିଲାଙ୍କ ମା ଆସିଗଲେଣି, ଏବେ ସେମାନେ ଠିକ୍ ଭାବରେ ମେଡ଼ିସିନ ଖାଇଦେବେ। ମୁଁ ବି ନିଜେ ଏବେ ଦେଖିଲି ତାଙ୍କ ମା ମେଡ଼ିସିନ ଖୁଆଇଲେ ଆଉ ସେମାନେ ଚୁପଚାପ ଖାଇଦେଲେ।
ଆଚ୍ଛା ନର୍ସ, ମୋତେ କହିପାରିବେ ଅଂଶୁର ଟ୍ରିଟମେଣ୍ଟ କେତେବେଳେ ଆରମ୍ଭ ହେବ? ମାନେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆରମ୍ଭ କରିବେ?
ସେଇଟା ତ ମୁଁ କହିପାରିବିନି, ଡକ୍ଟର କହିପାରିବେ। ଏବେ କିନ୍ତୁ ଏତିକି ବୁଝି ନିଅନ୍ତୁ, ପିଲାଙ୍କ ପାଖରେ ତାଙ୍କ ମା ଅଛନ୍ତି ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି। ରୋଗ ଯାହା ବି ହେଉନା କାହିଁ ପେସେଣ୍ଟ ଖୁସି ରହିବା ଜରୁରୀ। ସେଇଟା ପେସେଣ୍ଟକୁ ଶୀଘ୍ର ଭଲ ହେବାରେ ସାହାଯ୍ୟ କରେ। ମୁଁ ବି ଦେଖିଲି ପିଲାଙ୍କ ପାଖରେ ତାଙ୍କ ମା ଆସିବା ପରଠୁ ସେ ବହୁତ ଖୁସି ଅଛନ୍ତି।
ଅଂସୁ ବଂସୁ ପୁରା ଠିକ୍ ଅଛନ୍ତି ବିଷ୍ଣୁ, ଓରିଡ୍ ହେଲା ଭଳି କିଛି ବି କଥା ନାହିଁ।
Thank you ପ୍ରିୟା madam, ଆପଣ ମୋ କଥା ରଖିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଯଦି ଏଠିକି ନ ଆସିଥାନ୍ତେ ଆଉ ପିଲାମାନଙ୍କ ମା ହେଇ ତାଙ୍କ ସହିତ ନଥାନ୍ତେ, ତାହେଲେ ହୁଏତ।
ଦେଖ ବିଷ୍ଣୁ, ସରି ସୁସ୍ମିତା, ତମେ ମୋତେ ଭୁଲ ବୁଝିବନି। ଏସବୁ କରିବା ପଛରେ ମୋର କିଛି ଭୁଲ ଉଦ୍ଦେଶ୍ୟ ନଥିଲା। ମୋର ଇଚ୍ଛା ନଥିଲେ ବି ପିଲାମାନଙ୍କ ମା ହେଇ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ସିଚୁଏସନ୍ ଯାହା, ମୋତେ ସେଇଟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। କାହିଁକି ନା ଅଂସୁ ବଂସୁ ଦି ଜଣ ଯାକ ମୋ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି। ତେବେ ହଁ, ମୁଁ ଏମିତି କଲି ବୋଲି କିଛି ବି ବଦଳି ଯିବନି। ଆଉ ସତକୁ ସତ ମୁଁ ତ ତାଙ୍କ ମା ହେଇଯିବିନି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।